ସ୍ଥିତି ନିୟନ୍ତ୍ରଣାଧୀନ କହି ଖସିଗଲେ ରେଳମନ୍ତ୍ରୀ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଦେଶ ରାଜଧାନୀ ଷ୍ଟେସନରେ ଦଳାଚକଟା। ଅକାଳରେ ଚାଲିଗଲା 18 ଜଣଙ୍କ ଜୀବନ। ବହୁ ସଂଖ୍ୟାରେ ଲୋକେ ଆହତ। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା। ଏହି ଦଳାଚକଟାରେ ଜଣେ କି ଦୁଇ ଜଣଙ୍କର ନୁହେଁ, ଯାଇଛି 18 ଜଣଙ୍କର ଜୀବନ। ଟିକେ ଭଲ କରି ଦେଖନ୍ତୁ ଏସବୁ ଚିତ୍ରକୁ। ଯାତ୍ରୀ ଖାଇବା ପାଇଁ ସାଙ୍ଗରେ ରୁଟି ଆଣିଥିଲା। ସେ ଜାଣିଥିଲା ଯାତ୍ରାରେ ହୁଏତ ତାର ମନପସନ୍ଦର ଖାଇବା ମିଳିବନି ବୋଲି, ବୋଧହୁଏ ସେଥିପାଇଁ ଟ୍ରେନରେ ଖାଇବା ପାଇଁ ରୁଟି ଆଣିଲେ। କିନ୍ତୁ ସେ କ'ଣ ଜାଣିଥିଲା କି ତାଙ୍କ ପାଇଁ ଏ ରୁଟି ଖାଇବା ହୁଏତ ଆଉ ଭାଗ୍ୟରେ ନାହିଁ। ଏ ଚିତ୍ର ବୟାନ କରୁଛି 15 ତାରିଖ ରାତିରେ ଦେଶ ରାଜଧାନୀ ରେଳ ଷ୍ଟେସନର ଚିତ୍ର କେମିତି ରହିଥିବ। କି ନିଶ୍ୱାସ ନେବାରେ ଅସମର୍ଥ ହେଉଛି ବା କଲବଲ ହେଉଛି, ଆଖି ବୁଲେଇ ଭିଡ଼ ଭିତରେ ଟିକିଏ ଜାଗା ଖୋଜୁଛି କି ନିଶ୍ୱାସ ଟିକେ ନେବ କେମିତି, ତ ଆଉ କିଏ ନିଜର ପରିଜନକୁ ହରାଇ ନିରୁପାୟ ହୋଇପଡ଼ିଛି, ଯାହାର ଚିତ୍ର ସାମ୍ନାକୁ ଆସିବା ପରେ ସାରା ଦେଶବାସୀଙ୍କୁ ମର୍ମାହତ କରିଥିଲା। ଦଳାଚକଟାରେ ବହୁ ସଂଖ୍ୟାରେ ଲୋକେ ଆହତ ବି ହୋଇଛନ୍ତି, କିନ୍ତୁ ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼ ହେବାର କାରଣ ବି ଟିକେ ନିଆରା ରହିଥିଲା। କାରଣ ହେଉଛି ଦୁଇଟି ଟ୍ରେନ୍ ବିଳମ୍ବ ହେବାରୁ ପ୍ଲାଟଫର୍ମରେ ବଢ଼ିଥିଲା ଯାତ୍ରୀଙ୍କ ଭିଡ଼। ଏହା ତ ସ୍ପଷ୍ଟ, ଭାରତୀୟ ରେଳ ବିଭାଗ ସ୍ମାର୍ଟ ନୁହେଁ, ଯଦିଓ ସେ ବୁଲେଟ ଟ୍ରେନ୍ର କଥା କହୁଛି। ବିଗତ ଦିନମାନଙ୍କରେ ଲୋକେ ଟ୍ରେନ୍ରେ ସୁବିଧା ପାଇବା କଥା ବଢ଼ିଛି କି ନାହିଁ ସେତେ ଜଣା ନାହିଁ, କିନ୍ତୁ ଟ୍ରେନ୍ ଜନିତ ମୃତ୍ୟୁ ସଂଖ୍ୟା ନିଶ୍ଚିତ ବଢ଼ିଛି। ଭାରତୀୟ ରେଳ ବିଭାଗ ପାଇଁ ଟ୍ରେନ୍ ଲେଟ୍ରେ ଆସିବା କଥା କିଛି ବଡ଼ କିମ୍ବା ନିନ୍ଦାଜନକ ବିଷୟ ନୁହେଁ। ବିଳମ୍ବରେ ଟ୍ରେନ୍ ଆସିଲେ ଯାତ୍ରୀଗଣ के असुविधा के लिए हम खेद କହି ନିଜ ପଲ୍ଲା ଝାଡ଼ି ଦେବାର ବିଭାଗ ହେଉଛି ଭାରତୀୟ ରେଳ ବିଭାଗ, ସେ ବି ହସି ହସି। କିନ୍ତୁ ପ୍ଲାଟଫର୍ମରେ ଭିଡ଼ ଯେ ଦେଶ ରାଜଧାନୀର ସ୍ମାର୍ଟ ଷ୍ଟେସନ ଚିତ୍ରକୁ ପଦାରେ ପକାଇବ, ତାହା ବୋଧହୁଏ ରେଳ ବିଭାଗକୁ ଅଗୋଚର ଥିଲା। ଏ ଘଟଣା ଯେ ପିଲାଦିନେ ଶୁଣୁଥିବା ମିଛୁଆ ରାଧୁଆ ଗପକୁ ମନେ ପକାଇ ଦେଇଛି। ପ୍ରତିଦିନ ମିଛରେ ଡାକ ମାରୁଥିବା ରାଧୁଆ ଯେ ସତରେ ବାଘ ମୁହଁରେ ପଡ଼ି ମରିଗଲା, ଠିକ୍ ଏମିତି ଦେଶରେ ପ୍ରତିଦିନ ହଜାର ହଜାର ଟ୍ରେନ୍ ବିଳମ୍ବରେ ଚାଲୁଛି। ଲକ୍ଷ ଲକ୍ଷ ଯାତ୍ରୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି, କିନ୍ତୁ ଏଥିପ୍ରତି କାହାରି ନଜର ରହିନଥିଲା। ଯାତ୍ରା ସମୟରେ ଯାତ୍ରୀ ବିରକ୍ତି ଭାବ ପ୍ରକାଶ କରିଥାନ୍ତି ଆଉ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଭୁଲି ମଧ୍ୟ ଯାଆନ୍ତି। ଏମିତି କାହିଁ କେତେ ଦିନରୁ ଏଭଳି ସାଇକେଲ ଚାଲି ଆସୁଛି। ଏହା ଉପରେ ଲିପା ପୋଛା କରି ବିଭାଗୀୟ ମନ୍ତ୍ରୀ କି ସରକାର ଯେତେ ଘଣ୍ଟ ଘୋଡ଼ାଇ କହିଲେ ବି ବାସ୍ତବତାରୁ ମୁହଁ ବୁଲାଇ ପାରିବେ ନାହିଁ। ଦେଶର ଅର୍ଥନୀତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରେଳ ବିଭାଗ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଯିଏ ବା ଯେଉଁ ମନ୍ତ୍ରୀ ରେଳ ବିଭାଗ ନେଇଥାନ୍ତି, ତାକୁ ହେଭିୱେଟ୍ ମନ୍ତ୍ରୀ ଭାବରେ ପୁରା ବିଶ୍ୱ ନଜର ରଖିଥାଏ। ରେଳ ବିଭାଗକୁ ନେଇ ତାଙ୍କର ପଦକ୍ଷେପ କ'ଣ, ସେ କେମିତି ବିଭାଗ ଚଳାଉଛନ୍ତି, ଟ୍ରେନରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ କ'ଣ ରହିଛି ସୁବିଧା, ରେଳ ବିଭାଗରେ କେମିତି ଓ କେତେ କର୍ମଚାରୀ ରହିବାର ଆବଶ୍ୟକତା ରହିଛି, ଏସବୁ ତମାମ ଦିଗ ଉପରେ ଜଣେ ଯୋଗ୍ୟ ମନ୍ତ୍ରୀଙ୍କର ନଜର ରହିଥାଏ ଆଉ ରହିବାର ଆବଶ୍ୟକତା ବି ରହିଛି। କିନ୍ତୁ ଟ୍ରେନ୍ ବିଳମ୍ବିତ କାରଣ ପାଇଁ ଯଦି 18 ଜଣଙ୍କର ପ୍ରାଣ ଯାଉଛି, ତେବେ ସ୍ପଷ୍ଟ ଜଣାପଡୁଛି ଉକ୍ତ ବିଭାଗ ନିଜର କର୍ତ୍ତବ୍ୟରେ ଫେଲ୍ ମାରିଛି। ଆମେ ଏକଥା ଏଇଥିପାଇଁ କହୁଛୁ, ଯଦି ଦଳାଚକଟା ଯୋଗୁଁ 18 ଜଣଙ୍କର ଜୀବନ ଯାଉଛି, ସେ ବି ଦେଶର ରାଜଧାନୀ ରେଳ ଷ୍ଟେସନରେ, ତେବେ ତ ଉକ୍ତ ବିଭାଗ ଅତି ଗମ୍ଭୀର ସ୍ଥିତି ଦେଇ ଗତି କରୁଥିବା ସ୍ପଷ୍ଟ ଜଣାପଡୁଛି। ଆଉ ତାଠାରୁ ଅଧିକ ଚିନ୍ତାଜନକ, ଯଦି 18 ଜଣଙ୍କ ଜୀବନ ଯିବା ପରେ ଏକାଧିକ ଲୋକ ଆହତ ହେବା ପରେ ବିଭାଗୀୟ ମନ୍ତ୍ରୀଙ୍କ ବୟାନ ଯଦି ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହି ମୁଣ୍ଡରୁ ଦୋଷ ଖସାଇ ଦିଆଯାଏ, ତେବେ ତ ଏହା ସ୍ପଷ୍ଟ କି ବିଭାଗ ଚଳାଇବାରେ ବିଭାଗୀୟ ମନ୍ତ୍ରୀଙ୍କ ଅପାରଗ। ଯଦିଓ ବୁଲେଟ ଟ୍ରେନ୍ର କଥା କାହିଁ ନା କୁହାଯାଉ, ତେବେ ସେ ଯାହା ବି ହେଉ, କିନ୍ତୁ ଦିଲ୍ଲୀରେ ଏହି ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଖିବାକୁ ବାକି ରହିଲା, ଏବେ ଦେଶବାସୀ ଆଉ ଯାତ୍ରୀଙ୍କୁ ଭାରତୀୟ ରେଳ ବିଭାଗ ଆଉ କେଉଁ କେଉଁ ଦିନ ଦେଖାଇବ। Bureau report, UBC Odia.